Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାଙ୍କର ଓଡ଼ିଆ ବ୍ୟାକରଣ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇକରି ଆସିଛି କିଛି 20 ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯାହାକି ଆପଣ ତାକୁ ପ୍ରଥମେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ସୋ ଖାତା ଓ ପେନ୍ ଧରିକି ବସନ୍ତୁ। ଆଜିକାର କ୍ଲାସଟି ରହିଛି ଆମର ଡେ 12। ଅଲରେଡ଼ି ମୁଁ ୟା ପୂର୍ବରୁ ଡେ 1ରୁ ଡେ 11 ପର୍ଯ୍ୟନ୍ତ କ୍ଲାସ୍ ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। କବିମାନଙ୍କ ମଧ୍ୟରେ ସାରଳା ଦାସ, ତ ଏଇଟା ଗୋଟେ କି ପ୍ରକାରର ବାକ୍ୟ? ଏଇଟା ହେଇଯିବ ଆମର ଗୋଟେ କ'ଣ? ଏଇଟା ଗୋଟେ ଷ୍ଟେଟମେଣ୍ଟ ନା, ତ ଏଇଟା ହେଇଯିବ ଆମର ବିବୃତ୍ତି ସୂଚକ ବାକ୍ୟ। କ'ଣ ହେଇଯିବ ନା ବିବୃତ୍ତି ସୂଚକ ବାକ୍ୟ। ତ ଏଇଟା ହେଇଗଲା ବିବୃତ୍ତି ସୂଚକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଚତୁର ଲୋକ ସବୁଠି ଜିଣନ୍ତି। ଏ ଯୋଉ ଚତୁର ଦେଇଛି, ତ ଏଇଟା ଚତୁରଟା କି ପ୍ରକାରର ପଦ? ଚତୁର, ଚତୁର କ'ଣ? କିପରି ଲୋକ ନା ଚତୁର ଲୋକ। ତ ଏଇଟା ହେଇଯିବ ଆମର କ'ଣ? ଏଇଟା ହେଇଯିବ ଆମର ବିଶେଷଣ। କ'ଣ ହେଇଯିବ ନା ବିଶେଷଣ। ଦେନ୍ ନେକ୍ସଟ ଅଛି, ବିଜୟ କଲିକତା ଯିବ, ଏହା କେଉଁ ପ୍ରକାରର ବାଚ୍ୟ ବା ଏହା କେଉଁ ବାଚ୍ୟ ଅନ୍ତର୍ଭୁକ୍ତ? ବିଜୟ କଲିକତା ଯିବ, ତ ଏଇଟା ଗୋଟେ କ'ଣ କର୍ତ୍ତା ବେସିସରେ ଯାଉଛି, ତ ଏଇଟା ହେଇଯିବ ଆମର କ'ଣ? କର୍ତ୍ତୃବାଚ୍ୟ। ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା କର୍ତ୍ତୃବାଚ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ଯାହା କରିବା ଉଚିତ ତାହା କର, ବାକ୍ୟଟିକୁ ସଂକ୍ଷେପ କଲେ କ'ଣ ହେବ? ଯାହା କରିବା ଉଚିତ, ଯାହା କରିବା ଉଚିତ ମାନେ କ'ଣ? କର୍ତ୍ତବ୍ୟ କର, ନୁହେଁ କି? ତ ତାକୁ ସଂକ୍ଷେପରେ କ'ଣ କହନ୍ତି ନା କର୍ତ୍ତବ୍ୟ। ତ ଯାହା କରିବା ଉଚିତ ତାହା କର ମିନ୍ସ କର୍ତ୍ତବ୍ୟ କର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦରେ ଦୀର୍ଘଇ ଦେନ୍ ଅଛି, ସରି ଦେନ୍ ଅଛି ଦେଖନ୍ତୁ, ଦରେ ହଳନ୍ତ ଦେନ୍ ଅଛି ଦୀର୍ଘଇ ଦେନ୍ ଦନ୍ତେନର ହଳନ୍ତ ଦେନ୍ ଅ, ଏଇଟା ଅଛି। ତ ଏଇ ଯୋଉ ଏହାର ଶବ୍ଦ ରୂପଟା ଆମର କ'ଣ ହବ? ଦରେ ହଳନ୍ତ ଦୀର୍ଘଇ ମିନ୍ସ କ'ଣ ହେଇଗଲା? ଦରେ ଦୀର୍ଘଇ ଦେନ୍ ଦନ୍ତନର ହଳନ୍ତ ଅ, କ'ଣ ହେଇଗଲା? କ'ଣ ହେଇଗଲା ଏଇଟା? ଦନ୍ତେନ। ତ କରେକ୍ଟ ହେଇଗଲା କ'ଣ ନା ଦରେ ଦୀର୍ଘଇ ଦନ୍ତେନ। ତ ତାର ଶବ୍ଦ ରୂପ ହେଇଗଲା କ'ଣ ଆମର ନା ଦିନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏ ବାକ୍ୟରେ ଯୋଉ ବିନା ଦେଇଛି, ଏଇଟା କି ପ୍ରକାରର ପଦ? ବିନା, ବିନା ମୁଁ କ'ଣ କହିଥିଲି? ତ ଏଇଟା ଗୋଟେ ଅବ୍ୟୟ ପଦ। କାହିଁକି ନା ନାହିଁ ବ୍ୟୟ ଯାହାର ସେ ହେଉଛି ଅବ୍ୟୟ। ଆଉ ବିନାଟାକୁ ଆପଣ ଯେକୌଣସି ବାକ୍ୟରେ ବି ୟୁଜ୍ କରନ୍ତୁ, ତାର କୌଣସି ଚେଞ୍ଜ ହବାର ନା ନାହିଁ, ନୁହେଁ କି? ସେ ଲିଙ୍ଗ ପରିବର୍ତ୍ତନରେ ହଉ କି ବଚନ, କୌଣସି ପ୍ରକାର ତାର କିଛି ଚେଞ୍ଜ ହବନି। ତ ଏଠି ହେଇଯିବ ବିନାଟା ଆମର କ'ଣ ନା ଗୋଟେ ହେଇଯିବ ଅବ୍ୟୟ ପଦ। କ'ଣ ହେଇଯିବ ନା ଅବ୍ୟୟ ପଦ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ଅରଣ୍ୟ ରୋଦନ, ଏହା କି ପ୍ରକାର ରୂଢ଼ି? ଏଇଟା ଗୋଟେ କ'ଣ କ୍ରିୟାହୀନ ରୂଢ଼ି। କାହିଁକି ନା ଏଠି କ'ଣ କିଛି କ୍ରିୟା ଅଛି କି? କିଛି ବି ନାହିଁ। ତ ଏଇଟା ହେଇଯିବ ଆମର କ'ଣ ନା କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି। ଦେନ୍ ନେକ୍ସଟ ଅଛି, କପାଳ ଫାଟିବା, ଏ ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା ମିନ୍ସ କ'ଣ? ଜଣଙ୍କର କିଛି ବହୁତ କିଛି ଯୋଉ କ୍ଷତି ହେଇଯିବା ବା ସର୍ବନାଶ ହେଇଯିବା ଯୋଉଟା କି କହନ୍ତି। ତ ତାର ପ୍ରକୃତ ଅର୍ଥ ହେଇଯିବ କ'ଣ ନା ସର୍ବନାଶ ହେବା। କପାଳ ଫାଟିବା ମିନ୍ସ ସର୍ବନାଶ ହେବା। ଦେନ୍ ନେକ୍ସଟ ଅଛି, ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅସମ୍ଭବ କଥା ଯେତେବେଳେ ସମ୍ଭବ ହେଇଯାଏ ତାକୁ ଆମେ କ'ଣ କହୁ ନା ଉଷୁନା ଧାନ ଗଜା ହେବା। ଉଷୁନା ଧାନରୁ କ'ଣ କେବେ ଗଜା ବାହାରେ କି? ବାହାରେନି ନା। ତ ତାକୁ କ'ଣ କହିଥାଉ ଆମେ? ଉଷୁନା ଧାନ ଗଜା, ଉଷୁନା ଧାନ ଗଜା ହେବା, ନୁହେଁ କି? ତ ଅସମ୍ଭବଟା ଯୋଉଟା କି ସମ୍ଭବ ହେବା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ପ୍ରସ୍ତୁତ ହୋଇ ରହିବା ମିନ୍ସ କ'ଣ ନା ପୁରା ଯୋଉ ଯିବା ପାଇଁ କୌଣସି ଜାଗାକୁ ଯୋଉ କହନ୍ତିନି ପୁରା ଗୋଡ଼ ଟେକିକି ବସିଛୁ ନା କ'ଣ ନା ଗୋଡ଼ ଟେକି ବସିବା। ପ୍ରସ୍ତୁତ ହୋଇ ରହିବା ମିନ୍ସ କ'ଣ ନା ଗୋଡ଼ ଟେକି ବସିବା। ଓକେ, ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅଦା ବେପାରୀର ଜାହାଜ ମୂଲ ମିନ୍ସ କ'ଣ ନା ଅନଧିକାର ଚର୍ଚ୍ଚା, ଏକ୍ସଟ୍ରା ଯୋଉ କଥାରେ ମୁଣ୍ଡ ପୁରାନ୍ତିନି ଯୋଉ କିଛି କହନ୍ତି ସେଇଭଳିଆ ନା ଅନଧିକାର ଚର୍ଚ୍ଚା, ଅନଧିକାର ଚର୍ଚ୍ଚା। ଦେନ୍ ନେକ୍ସଟ ଅଛି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଶକ୍ତିଶାଳୀ ବ୍ୟକ୍ତି ହିଁ ପ୍ରଭୁତ୍ୱ ବିସ୍ତାର କରେ ମିନ୍ସ ଜୋର ଜାର ମୂଲକ ତାର, ଭେରି ଇଜି ନୁହେଁ କି? ଜୋର ଜାର, ଜୋର ଜାର ମୂଲକ ତାର, ନୁହେଁ କି? କହନ୍ତି ଯୋଉ ଜୋର ଜାର ମୂଲକ ତାର। ଦେନ୍ ନେକ୍ସଟ ଦେଖିବା।
ନେକ୍ସଟ ଅଛି ଦେଖନ୍ତୁ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ମୁଁ କହିଥିଲି ନଟକୁ 12 ବର୍ଷ ମିନ୍ସ କାହାର ନା ନଟବାଣୀ। ତ ରାଇଟ୍ ଆନ୍ସର ହେଇଯିବ ଆମର ନଟବାଣୀ। ନଟବାଣୀ ଛନ୍ଦର ପ୍ରତ୍ୟେକ ଅକ୍ଷର ସଂଖ୍ୟା 12। ଦେନ୍ ନେକ୍ସଟ ଅଛି, ଚକ୍ଷୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ଚକ୍ଷୀରେ ଆମର କଣ ଚକ୍ଷୀ 4 କହିନଥିଲି ମୁଁ? ତ 4ଟି। କେତୋଟି ନା 4ଟି ପାଦ ଥାଏ। ଦେନ୍ ନେକ୍ସଟ ଅଛି, ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର ଯେତେବେଳେ ବାରମ୍ବାର ଆବୃତ୍ତି ହୁଏ ସେତେବେଳେ କୋଉ ଅଳଙ୍କାର ହୁଏ? ସେତେବେଳେ ଆମର ଯମକ ଅଳଙ୍କାର ହେଇଯାଏ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ଯଦି ବାରମ୍ବାର ଆବୃତ୍ତି ହେଉଛି ତାହେଲେ ସେଠାରେ କଣ ହୁଏ ନା ଯମକ ଅଳଙ୍କାର ବ୍ୟବହାର ହୋଇଥାଏ ବା ତାକୁ ଯମକ ଅଳଙ୍କାର ବୋଲି କହନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗଦ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ? ତ ଉତ୍ପ୍ରେକ୍ଷା ବାଚକ ଶବ୍ଦ ମୁଁ ସବୁ କହିଥିଲି ନୁହେଁ କି? କଣ କି ସତେ କି, ସିନା ସତେ, ଅବା କିବା ବା ବୋଧେ, ଅବା କିବା ବା ବୋଧେ। ତ ଏଠାରେ କିବା ଅଛି ଦେଖିପାରୁଥିବେ ଏଠି, ନୀରଭେଦୀ କିବା ଉଠେ ଐରାବତ, ଏଇ ଯୋଉ କିବା ୱାଟି ଏଇଟା ହେଇଯିବ ଆମର ଉତ୍ପ୍ରେକ୍ଷା ବାଚକ ଶବ୍ଦ। ତ କଣ ହେଇଗଲା ନା କିବା, କିବା ହେଇଯିବ ଆମର ରାଇଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଠିକ ଶବ୍ଦଟି ଲେଖ। ଏଠି ଦେଇଛି କେତୋଟି ୱାର୍ଡ, ଯେମିତି ପରିଷ୍କାର ଅଛି, ଭୁଲ ଅଛି, ସନ୍ନ୍ୟାସ ଅଛି, ବିଷମ ଅଛି। ସେଥିମଧ୍ୟରୁ କହିଛି କୋଉଟା ଶୁଦ୍ଧ ରୂପ, ମିନ୍ସ କୋଉଟା ଠିକ ଅଛି। ପରିଷ୍କାର ତ ଆମର ମୂର୍ଦ୍ଧନ୍ୟସ ହୁଏ, ଦନ୍ତେଶ ତ ହୁଏନି, ତ ଏଇଟା ଆମର ଭୁଲ ଅଛି। ଦେନ୍ ଭୁଲ, ଭୁଲରେ ହର୍ଷଉକାର ହୁଏ, ଦୀର୍ଘଉକାର ହୁଏ ନାହିଁ, ତ ଏଇଟା ମଧ୍ୟ ଭୁଲ ଅଛି। ସନ୍ନ୍ୟାସରେ ଦନ୍ତେନରେ ନ ଫଳା ଲାଗିଥାଏ ନା, ଦନ୍ତେନରେ ନ ଲାଗିଥାଏ ପୁଣି, ତ ଏଇଟା ମଧ୍ୟ ହବ ନା, ଏଇଟା ମଧ୍ୟ ଭୁଲ ଅଛି। ବାକି ରହିଲା ବିଷମ, ପରେ ହର୍ଷେଇ ମୂର୍ଦ୍ଧନ୍ୟସ ମ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଠିକ ଅଛି। ତ ରାଇଟ୍ ଆନ୍ସର ହେଇଗଲା କଣ ଆମର ନା ବିଷମ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ଲେଖ। ଶୁଦ୍ଧ ଶବ୍ଦ ମିନ୍ସ ଏଠି ଦେଇଛି ଶୁଶ୍ରୂଷା ଶବ୍ଦଟିର ତାର ଶୁଦ୍ଧ ରୂପ ପଚାରିଛି। ଶୁଶ୍ରୂଷା ଶବ୍ଦଟିର ଶୁଦ୍ଧ ରୂପ ଦେଖନ୍ତୁ, ପ୍ରଥମେ ଦେଇଛି ତାଲବେଶର ହର୍ଷଉ, ଦେନ୍ ତାଲବେଶର ଦୀର୍ଘ, ଦେନ୍ ମୂର୍ଦ୍ଧନ୍ୟସର ଆକାର। ଶୁଶ୍ରୂଷା ଏଇଟା ତ ହୁଏନି କେବେ ବି, ତ ଏଟାକୁ କାଟିଦବା। ତାପରେ ଅଛି ଦେଖନ୍ତୁ ତାଲବେଶର ହର୍ଷଉ, ତାଲବେଶର ଦୀର୍ଘ, ମୂର୍ଦ୍ଧନ୍ୟସ, ଏଗେନ୍ ପୁଣି ଏଇଟା ଦେଇଛି ନା, ଏଠି ର ଫଳା ଛାଡି ଯାଇଛି, ମୁଁ ଏଠି ଲଗେଇ ଦଉଛି। ତ ଶୁଶ୍ରୂଷା। ଦେନ୍ ଅଛି ତାଲବେଶରେ ହର୍ଷଉ, ମୂର୍ଦ୍ଧନ୍ୟସର ଦୀର୍ଘ, ମୂର୍ଦ୍ଧନ୍ୟସର ଆ, ଏଇଟା ମଧ୍ୟ ହବ ନା, ଏଇଟା ମଧ୍ୟ ରଙ୍ଗ ଅଛି। ଦେନ୍ ଅଛି ତାଲବେଶର ଦୀର୍ଘ, ତାଲବେଶର ର, କିନ୍ତୁ ଦୀର୍ଘ ଉକାର ଦେଇଛି ଦେଖନ୍ତୁ, ଏଇଟା ମଧ୍ୟ ରଙ୍ଗ ହେଇଯିବ। ବାକି ଯୋଉ ମୁଁ 2 ନମ୍ବରରେ କଲି ତାଲବେଶର ହର୍ଷଉ, ତାଲବେଶର ର, ଦେନ୍ ଦୀର୍ଘ, ଦେନ୍ ମୂର୍ଦ୍ଧନ୍ୟସର ଆକାର, ତ ଏଇଟା ହେଇଯିବ ଆମର ରାଇଟ୍। ମୁଁ ଏଠି ଲେଖିକି ଦେଖେଇ ଦଉଛି, ତାଲବେଶର ହର୍ଷଉ, ଦେନ୍ ତାଲବେଶର ର ଫଳା, ଦେନ୍ ଦୀର୍ଘ, ଦେନ୍ ମୂର୍ଦ୍ଧନ୍ୟସର ଆକାର, ଶୁଶ୍ରୂଷା, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ ଆମର କଣ କୁହାଯାଇଥାଏ? ତାକୁ ଆମର ଯୋଗ୍ୟତା ବୋଲି କୁହାଯାଇଥାଏ। କଣ କୁହାଯାଏ ତାକୁ? ଯୋଗ୍ୟତା ବୋଲି କୁହାଯାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ହୋଇଥାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କଣ ହୁଏ ଆମର? ଜଟିଳ ବାକ୍ୟ ହୁଏ ନୁହେଁ କି? ତ ତାକୁ ସେଥିରେ ଆମର କଣ ହୁଏ ନା ଜଟିଳ ବାକ୍ୟ ହୋଇଥାଏ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ। ବାକି ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ତ ଥିଲା ଡେ 12, ନେକ୍ସଟ ପୁଣି ମୁଁ ନେଇକି ଆସିବି ଡେ 13। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you, thank you for watching.